ନମସ୍କାର। କିଟ୍ରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣା ଓ ଏହାପରେ ନେପାଳର ଅନ୍ୟ ଛାତ୍ରମାନଙ୍କ ସହ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦୁର୍ବ୍ୟବହାର ଘଟଣାକୁ ନେଇ ଏବେ ଦେଶବ୍ୟାପୀ ତୀବ୍ର ପ୍ରତିକ୍ରିୟା ବ୍ୟାପିବାକୁ ଲାଗିଛି। ସବୁଠି କିଟ୍ ବିଶ୍ୱବିଦ୍ୟାଳୟ ବିରୋଧରେ ସମାଲୋଚନା ଆଉ ଭର୍ତ୍ସନା। ଜାତୀୟ ଗଣମାଧ୍ୟମ ସହ ସୋସିଆଲ ମିଡିଆରେ ବି କିଟ୍ ବଦନାମୀର ଖବର ଏବେ ଭାଇରାଲ ହେଉଛି। ମୃତ ଛାତ୍ରୀଙ୍କ ପାଇଁ ନ୍ୟାୟ ଦାବିରେ ନେପାଳର ରାଜରାସ୍ତାରେ ବିକ୍ଷୋଭ ହେଉଛି ଆଉ ଏଭଳି ଘଟଣାକୁ ନିନ୍ଦା କରାଯାଉଛି। ଅନ୍ୟପଟେ କିଟ୍ରେ ଏଭଳି ଅଭାବନୀୟ ଘଟଣା ପାଇଁ ଓଡ଼ିଶାର ଅନ୍ୟ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକ କ୍ଷତିଗ୍ରସ୍ତ ହେବାର ଆଶଙ୍କା ମଧ୍ୟ ଦେଖାଦେଇଛି। କାରଣ ଏ ଘଟଣାକୁ ନେପାଳ ସରକାର ଗୁରୁତ୍ୱର ସହ ନେଇଛନ୍ତି। ତଦନ୍ତ ସନ୍ତୋଷଜନକ ନହେଲେ ଓଡ଼ିଶାର ଆଉ କୌଣସି ଘରୋଇ ଶିକ୍ଷାନୁଷ୍ଠାନରେ ପଢ଼ିବାକୁ ନେପାଳର ଛାତ୍ରମାନଙ୍କୁ ଆଉ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ବା ଏନ୍ଓସି ଦିଆଯିବ ନାହିଁ ବୋଲି ନେପାଳ ସରକାର କହିଛନ୍ତି। ସେପଟେ ବିଶ୍ୱବିଦ୍ୟାଳୟଗୁଡ଼ିକ ପାଇଁ ଭାରତ ସରକାର ଜାରି କରୁଥିବା ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗରେ କିଟ୍ର ରାଙ୍କିଙ୍ଗ ମଧ୍ୟ ପ୍ରଭାବିତ ହେବା ଆଶଙ୍କା ଦେଖାଦେଇଛି। ଗତବର୍ଷ କିଟ୍ ଏହି ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗରେ 15ତମ ର୍ୟାଙ୍କ ହାସଲ କରିଥିବା ବେଳେ ଆଗକୁ କିଟ୍କୁ ଏଥିରୁ ବାଦ ମଧ୍ୟ ଦିଆଯାଇପାରେ। ସବୁଠାରୁ ବଡ଼ କଥା ହେଲା, ଏହି ଘଟଣା ପରେ କିଟ୍ର ବ୍ରାଣ୍ଡ ଇମେଜ୍ ସହ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ବ୍ରାଣ୍ଡ ଇମେଜ୍ ମଧ୍ୟ ଜୋରଦାର ପ୍ରଭାବିତ ହୋଇଛି। ଆଦିବାସୀ ପିଲାମାନଙ୍କ ମସିହା ଭାବେ ତିଆରି ହୋଇଥିବା ଅଚ୍ୟୁତଙ୍କ ଭାବମୂର୍ତ୍ତି ଏହି ଘଟଣା ପରେ ଧୂଳିସାତ ହୋଇଯାଇଛି। ବିଧାନସଭାରେ ଶାସକ ଓ ବିରୋଧୀ ଦଳର ବିଧାୟକ ଏକା ସ୍ୱରରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏପରିକି ବିଜେପି ବିଧାୟକ ବାବୁ ସିଂ ଅଚ୍ୟୁତ ସାମନ୍ତଙ୍କ ଗିରଫ ଦାବି କରିଛନ୍ତି। ସେପଟେ ରାଜ୍ୟ ସରକାର ଏ ଘଟଣାର ତଦନ୍ତ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ଏହି କମିଟିରେ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ମହିଳା ଓ ଶିଶୁ କଲ୍ୟାଣ ବିଭାଗର ପ୍ରମୁଖ ସଚିବ ଓ ଉଚ୍ଚଶିକ୍ଷା ବିଭାଗର ସଚିବ ରହିଛନ୍ତି। ଏହି କମିଟି ମୁଖ୍ୟତଃ ତିନୋଟି ଦିଗରେ ତଦନ୍ତ କରିବ। ପ୍ରଥମରେ, କେଉଁ ପରିସ୍ଥିତିରେ ସମ୍ପୃକ୍ତ ଛାତ୍ରୀ ଆତ୍ମହତ୍ୟା କଲେ; ଦ୍ୱିତୀୟରେ, କାହିଁକି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କୁ ମାରପିଟ କଲେ; ଆଉ ତୃତୀୟରେ, କାହିଁକି କେବଳ ଗୋଟିଏ ଦେଶର ଛାତ୍ରଛାତ୍ରୀଙ୍କ ପାଇଁ ବିଶ୍ୱବିଦ୍ୟାଳୟକୁ ସାଇନେ ଡାଏ କରାଗଲା। ତେବେ ଏ ଘଟଣାକୁ ସବୁ ମହଲରେ ନିନ୍ଦା କରାଯାଉଥିବା ବେଳେ ସୋସିଆଲ ମିଡିଆରେ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଭାଇରାଲ ହେବା ସହ କିଟ୍ କେଳେଙ୍କାରୀର ନୂଆ ନୂଆ ଚିତ୍ର ସାମ୍ନାକୁ ଆସୁଛି। ତେବେ ସବୁ ମହଲରେ ନିନ୍ଦା ଆଉ ନଷ୍ଟ ହୋଇଯାଇଥିବା ଭାବମୂର୍ତ୍ତିକୁ ରକ୍ଷା କରିବା ଏବେ କିଟ୍ ଓ ଅଚ୍ୟୁତ ସାମନ୍ତଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇ ଉଭା ହୋଇଛି। ତେବେ ଏ ପ୍ରସଙ୍ଗରେ ଆମ ସହ ଅଧିକ ଆଲୋଚନା କରିଛନ୍ତି ସତ୍ୟପାଠର ଫାଉଣ୍ଡର ଏଡିଟର ସତ୍ୟପ୍ରକାଶ ନାୟକ।
ସରୋଜ, ଏଇ ଯୋଉ ନେପାଳୀ ଛାତ୍ରୀ ସୁଇସାଇଡ୍ କରିବା ଘଟଣା, ଇଏ ଆକ୍ଚୁଆଲି କିଟ୍ର ଯୋଉ ରେପୁଟେସନ ବହୁ କଷ୍ଟ କରିକି ଏମାନେ ତିଆରି କରିଥିଲେ, ସେ ପବ୍ଲିକ ରିଲେସନ ହଉ ବା ବିଭିନ୍ନ ତରିକାରେ ଏ ଯୋଉ ରେପୁଟେସନଟେ ବା ଇମେଜଟେ ତିଆରି କରିଥିଲେ, ସୋ କିଟ୍ ଏଜ୍ ଏ ବ୍ରାଣ୍ଡ ଜବରଦସ୍ତ ଇଏ ଲସ୍ କରିଛି। ଆଉ କେବଳ ଓଡ଼ିଶା ଭିତରେ ନୁହଁ, ଓଡ଼ିଶା ବାହାରେ ଆଉ ଦେଶ ବାହାରେ ମଧ୍ୟ। ଲୁକ୍, ଏଣ୍ଟାୟାର ଗୋଟିଏ ୟୁନିଭର୍ସିଟିର ଏଇଭଳି ଭାବରେ ଯୋଉ ହ୍ୟାଣ୍ଡେଲ କଲେ ଏଇ ମ୍ୟାଟରଟାକୁ, ଠିକ୍ ସେ ଏମାନେ ପରିଚାଳନା ମ୍ୟାନେଜ କରିପାରିଲେ ନାହିଁ। ଏଥିପାଇଁ ଦୁଇଟା କଣ୍ଟ୍ରିର ଡିପ୍ଲୋମାଟିକ୍ ଟାଇଜ୍ ଖରାପ ହେଇଗଲାଣି। ଏବେ ନେପାଳରେ ଭାରତ ବିରୋଧୀ ସ୍ଲୋଗାନ ପଡ଼ିବା ଆରମ୍ଭ ହେଇଛି, which is କେତେ ବଡ଼ ଆମ ପାଇଁ କ୍ଷତି ହେଉଛି। ଆଉ ଏଥିପାଇଁ ରେସ୍ପନ୍ସିବଲ୍ ସ୍କୋୟାରଲି is କିଟ୍। ତାପରେ ଓଡ଼ିଶା ସରକାର ବା ମୋହନ ମାଝୀଙ୍କ ସରକାର ବା ଆଡମିନିଷ୍ଟ୍ରେସନ ଆସିବ, ବଟ୍ କିଟ୍ ପାଇଁ। ଆଉ ଯଦି ଦେଖିବେ କୋଉ ଗୋଟେ ମିଡ଼ିଆ, ଆପଣ ଦେଖନ୍ତୁ, ଯେତେ ଟପ୍ ଲିଡିଂ ୟୁଟ୍ୟୁବ ବା ଡିଜିଟାଲ କ୍ରିଏଟର୍ସ, କଣ୍ଟେଣ୍ଟ କ୍ରିଏଟର୍ସ ରହିଛନ୍ତି, ସୋସିଆଲ ମିଡ଼ିଆ ରହିଛି, ନ୍ୟୁଜ୍ ଯେଉଁମାନେ କଣ୍ଟେଣ୍ଟ ତିଆରି କରୁଛନ୍ତି, ନ୍ୟାସନାଲ ମିଡ଼ିଆ, ଏମାନେ ସମସ୍ତେ ଦେଖନ୍ତୁ ଇଏ ମ୍ୟାଟରଟାକୁ ଏଭଳି ଛି ଛାକର କରିକି ଚଲେଇଛନ୍ତି ଯେ କିଟ୍ର ଇମେଜ ଏକଦମ ଧରାଶାୟୀ ହେଇଛି। ୟାର ଯୋଉ ର୍ୟାଙ୍କିଙ୍ଗ ଥିଲା, ନ୍ୟାସନାଲ ଇନଷ୍ଟିଚ୍ୟୁସନାଲ ଯୋଉ ର୍ୟାଙ୍କିଙ୍ଗ ଫ୍ରେମୱାର୍କ କହୁଛନ୍ତି ଏନ୍ଆଇଆର୍ଏଫ୍, ଇଏ ନ୍ୟାସନାଲ ଇନଷ୍ଟିଚ୍ୟୁଟ ସେ ଏନ୍ଆଇଆର୍ଏଫ୍ ର ର୍ୟାଙ୍କିଙ୍ଗ ଯୋଉ 15 ଥିଲା, ଇଏ ର୍ୟାଙ୍କିଙ୍ଗରୁ ସେମାନେ ବୋଧେ ବାଦ ଦେଇପାରନ୍ତି। ଗୁଡ଼ାଏ ଇନଷ୍ଟିଚ୍ୟୁସନ ଯେଉଁମାନେ ଆସ ଟାଇ ଅପ୍ କରିଥିଲେ ଫରେନ୍ ଇନଷ୍ଟିଚ୍ୟୁସନ୍ସ କିଟ୍ର, ସେ ଫରେନ୍ ଇନଷ୍ଟିଚ୍ୟୁସନ୍ସ ଏମାନେ କିଟ୍ ସହିତ ଏ ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ, ଏଇଟାଉ ଟାଇପ୍ର ଷ୍ଟୁଡେଣ୍ଟଙ୍କ ସହ ରାଇଟ୍ସ ଭାୟୋଲେସନ, ଇଏ ସବୁ ବାବଦରେ କିଟ୍ ସହିତ ସେମାନେ ସେମାନଙ୍କର ଯେଉଁ ଟାଇସ୍ ଅଛି, they can sever the ties, ସମ୍ପର୍କ କାଟି ପାରନ୍ତି। ଆଉ କିଟ୍ ଯେଉଁ ଅନେକ ମାର୍କେଟିଂ କରେ ଯେ ଗୁଡ଼ାଏ ସାଇଣ୍ଟିଷ୍ଟକୁ, ଗୁଡ଼ାଏ ରାଇଟର୍ସକୁ, ଗୁଡ଼ାଏ ୱାର୍ଲଡ ଲେବୁଲରେ ଯେଉଁ ଟପ୍ ଟପ୍ ଅଛନ୍ତି ଏକାଡେମିସିଆନ୍ସ ଅଛନ୍ତି, ରିସର୍ଚ୍ଚ ସ୍କଲାର ଅଛନ୍ତି, ରାଇଟର୍ସ ଅଛନ୍ତି, ଏମାନଙ୍କୁ ଯେଉଁ ଆଣେ ବା ଏମାନଙ୍କ ସହିତ ଗୋଟେ ଏମାନଙ୍କର ଗୋଟେ ସିଣ୍ଡିକେଟ୍ ହିସାବରେ ଯେଉଁ ଟାଇଅପ୍ ରହିଛି କି ସେମାନେ କିଟ୍ ସହିତ ଅନୁବନ୍ଧିତ ଅଛନ୍ତି, ପଢ଼େଇବେ, ଇଏ କରିବେ, ଆସିବେ, ଲେକ୍ଚର ଦେବେ, ଆଉ ଯାହାକୁ କିଟ୍ ଗୁଡ଼ାଏ ମାର୍କେଟିଂ କରାଏ ଆଉ କିଟ୍ ବ୍ରାଣ୍ଡିଂ ତାକୁ ନେଇ କରାଏ, ମୋତେ ଲାଗୁଛି ଯେ ସେମାନେ ମଧ୍ୟ କିଟ୍ଠୁ ଦୂରେଇ ଯିବେ। ଆଉ ରାଜ୍ୟ ସରକାର ଯେଉଁ ହାଇ ଲେଭେଲ କମିଟିଟେ ଗଠନ କରିଛନ୍ତି, ଏଥିରେ ଯେଉଁ ପଏଣ୍ଟ ଗୁଡ଼ିକ ରଖିଛନ୍ତି, ଯେଉଁ ଟର୍ମସ୍ ଅଫ୍ ରେଫରେନ୍ସରେ କାହାକୁ ନେଇକି ତଦନ୍ତ ହେବ, ଇଏ ଅତ୍ୟନ୍ତ ସାଂଘାତିକ ଯେ କେଉଁ ସାର୍କମଷ୍ଟାନ୍ସେସରେ ସେ ଝିଅ ସୁଇସାଇଡ୍ କଲା ଏକ, ଦ୍ୱିତୀୟରେ ଯେଉଁ high handedness of the university, ଏମାନେ ମାରପିଟ ବଦମାସି କରିଛନ୍ତି, ଇଏ ତା ଉପରେ ତଦନ୍ତ କରି that shows କି ଇଏ ୟୁନିଭର୍ସିଟିର କାମ ଠିକଠାକ ନଥିଲା, ଏମାନେ ଭଲ କାମ କରିନାହାନ୍ତି, ଏମାନେ ବଦମାସି କରିଛନ୍ତି, ଭାୟୋଲେନ୍ସକୁ ଏମାନେ ଇନଷ୍ଟିଗେଟ୍ କରିଛନ୍ତି, ଏଇମାନେ ଇନସାଇଟ୍ କରିଛନ୍ତି ଭାୟୋଲେନ୍ସକୁ। ଆଉ ଥର୍ଡ ଆସୁଛି ଯେ ଗୋଟେ ନିର୍ଦ୍ଦିଷ୍ଟ କଣ୍ଟ୍ରି ବା ସେକ୍ସନର ପିଲାମାନଙ୍କୁ ଆପଣ ତୁରନ୍ତ ସର୍ଟ ନୋଟିସରେ କ୍ୟାମ୍ପସରୁ ବାହାର କରିଦେଇକି ସାଇନ୍ କରୁଛନ୍ତି, ମାନେ ତ ଏଣ୍ଟାୟାର ୟୁନିଭର୍ସିଟି କାମ କରୁଛି। ଏକଦମ ଜରୁରୀକାଳୀନ ସ୍ଥିତିରେ ସାଇନ୍ କରାଯାଏ when you are not able to run the institution. But ଏଠି ତମ ଇନଷ୍ଟିଟ୍ୟୁସନ ଚାଲୁଛି, ୟୁନିଭର୍ସିଟି ଚାଲୁଛି, ହଷ୍ଟେଲ ଚାଲୁଛି, ସବୁ ଚାଲୁଛି। ଆପଣ କେବଳ ପିକ୍ ଆଣ୍ଡ ଚୁଜ୍ କରିକି ପର୍ଟିକୁଲାର ଗୋଟେ ନେପାଳୀ ଷ୍ଟୁଡେଣ୍ଟକୁ ବାହାର କରୁଛନ୍ତି। ସୋ ଇଏ ଗୋଟେ ଦର୍ଶାଉଛି କି କିଟ୍ର ମ୍ୟାନେଜମେଣ୍ଟକୁ କେତେ ଜୋରଦାର ପ୍ରଭାବ ପକାଉଛି। ସୋ ଇଏ ସବୁଆଡ଼େ ଯେଉଁ ଛି ଛାକର ଚାଲିଛି ସରୋଜ, ଇଏ ଆଗାମୀ ଦିନରେ କିଟ୍ ପାଇଁ ଜବରଦସ୍ତ ଘାତକ ସାବିତ ହେବ, ଡ୍ୟାମେଜିଂ ସାବିତ ହେବ। ଆଉ ଯେଉଁ ବ୍ରାଣ୍ଡ ଭ୍ୟାଲୁ ନିଜର ତିଆରି କରିଥିଲେ ଅଚ୍ୟୁତ ସାମନ୍ତ, ତାଙ୍କର ପର୍ସନାଲ ବ୍ରାଣ୍ଡ ଭ୍ୟାଲୁର ତ ଜୋରଦାର ମାଡ଼ ଖାଇଛି।
ତେବେ ପୁରା ଘଟଣାକୁ ନେଇ ଆପଣଙ୍କ ମତ କ'ଣ, ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଏଭଳି ଅଧିକ ଖବର ଦେଖିବାକୁ ଆମକୁ ସବସ୍କ୍ରାଇବ୍ ଆଉ ଫଲୋ କରନ୍ତୁ। ନମସ୍କାର।